ନମସ୍ତେ, ଜୟ ଜଗନ୍ନାଥ। ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏ ଓଡ଼ିଆ ପୁଅ ବଳରାମର ନମସ୍କାର। ଆଜି ଭାଇମାନଙ୍କୁ ଏକ ଭିନ୍ନ ଧରଣର ଭିଜୁଆଲ ଦେଖାଇବି। ମୁଁ ସଦାବେଳେ ଆପଣଙ୍କୁ କୁକୁଡ଼ା ଉପରେ ଦେଖାଇ ଆସେ, ଅଲଗା ଚାଷ ବିଷୟରେ ଦେଖାଏ, ଆଜି ଆଳୁ ଚାଷ ବିଷୟରେ ଦେଖାଇବି। ଇଏ ଶୀତ ଦିନ ଯେହେତୁ ଚାଷୀ ଆଳୁ ଚାଷ କରିଛନ୍ତି, ତ ଆଜି ଆସନ୍ତୁ ଦେଖିବା ଜଣେ ଚାଷୀ ତାଙ୍କ ଆଳୁ ବିଲ ବହୁତ ବଢ଼ିଆ ଆଗରେ କରିଥିଲେ। କିନ୍ତୁ ଆମେ ବି 8 ଦିନ ତଳେ ଦେଖିଥିଲୁ, ଗଛ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ପାଣି ଦେଲା ପରେ ସେ କେଉଁ ରୋଗ ଧରିଛି, ଯାହାକି ପତ୍ର ଗୁଡ଼ା ସବୁ ଝାଉଁଳା ରୋଗ ହେଇଯାଉଛି, ଗଛ ହଳଦିଆ ପଡ଼ିଯାଉଛି। ତ ସେ ଭାଇ ଜଣକ ଆଉ ବିଲକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ଆମେ ସେ ଭାଇ ଜଣକୁ ଡାକିଲୁ, ଆସନ୍ତୁ ଯିବା ବିଲ ଦେଖିବା। ଭାଇ କହିଲେ, ସେ ଯାଉ, ନଷ୍ଟ ହେଇଯାଉ ପଛେ, ମୁଁ ବିଲକୁ ଯିବିନି। ତ ଆମେ ଆସି ସେ ବିଲ ବର୍ତ୍ତମାନ ଫଟୋ ଉଠାଉଛୁ। ତ ଭାଇମାନେ ଦେଖନ୍ତୁ, ଇଏ କେଉଁ ରୋଗ, ଯାହାକି ଆଳୁରେ ପ୍ରଥମ ହୁରା ଦେଲା ପରେ ଯେଉଁ ପାଣିଟା ଦିଆଗଲା, ସେ ପାଣିଟି ଦେଲା ପରେ ଏଇ ରୋଗଟି ସେ ଗଛ ଗୁଡ଼ାକୁ ଆଫେକ୍ଟ କରୁଛି। ଗଛ ସବୁ ହଳଦିଆ ପଡ଼ି ଜାଗାରେ ଜାଗାରେ ଅରାଏ ଅରାଏ ମରି ଚାଲିଯାଉଛି। ତ ବହୁତ ଦୁଃଖର କଥା। ପ୍ରାୟ ବିଲ 5-7 ଗୁଣ୍ଠ ବିଲ, ଚାଷୀ ଭାଇ ଜଣକ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ଏଇ ଟାଇପ୍ର ଆଳୁ ଗଛ ମରେ, ତାହେଲେ ଚାଷୀ ଭାଇ ଜଣକ ପୁରା ବର୍ବାଦ ହେଇଯିବେ। ତ ମୁଁ ଆପଣଙ୍କୁ କହି ରଖେ, ଯଦି କୌଣସି ଚାଷୀ ଭାଇ ଏହି ରୋଗ ବିଷୟରେ କିଛି ଜାଣିଥିବେ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରି ଲେଖିଲେ ଚାଷୀ ଭାଇ ଜଣକ ନିହାତି ତୁରନ୍ତ ଆଣି ଏଇ ଔଷଧଟି ସ୍ପ୍ରେ କରିବେ ଆଉ ତାଙ୍କ ଆଳୁ ପୂର୍ବ ଅବସ୍ଥାକୁ ପୁଣି ଫେରାଇ ଆଣିବେ। ସେ ଆଳୁ ବିଲ ପାଖରେ ଦେଖନ୍ତୁ, ଏକ କୋଶଳା ବିଲ ବି କରିଛନ୍ତି। ବହୁତ ବଢ଼ିଆ କୋଶଳା ହେଇଛି। ଇଏ ଗୋଟେ ଧନିଆ ପଟାଳି। ଅତି ସୁନ୍ଦର ଚାଷ ଭାଇ ଜଣକ କରିଛନ୍ତି। କୋଶଳା ବି ଅତି ସୁନ୍ଦର କୋଶଳା। ଅତି ସୁନ୍ଦର ଚାଷ କରିକି ବି ଭାଇ ଜଣକ ଆଳୁ ଚାଷରେ ଫେଲ୍ ମାରିଗଲେ। ତେଣୁକରି ସେ ବିଲକୁ ଟିକେ ଆସିବା ପାଇଁ ତାଙ୍କର ମନ ଇଚ୍ଛା ହେଉନି। ଭାଇ ଜଣକୁ ବହୁତ ଡାକିଲୁ। ତା ପାଖରେ ଦେଖନ୍ତୁ, ଇଏ ଲାଗିଛି ନାଲି ଆଳୁ। କିନ୍ତୁ ସେଇ ସେମ୍ ବିଲ, ସେମ୍ ମାଟି, ସେମ୍ ପାଣି, ଏକା ବିଲ, ଗୋଟେ ବିଲ, କିନ୍ତୁ ନାଲି ଆଳୁକୁ ସେ ରୋଗଟି ଆଫେକ୍ଟ ହେଇନି। ନାଲି ଆଳୁ ଦେଖନ୍ତୁ କେଉଁ ଟାଇପ୍ର ଗଛ ଚଢ଼ି ଆସୁଛି, କିନ୍ତୁ ସେ ଧଳା ଆଳୁ ଟୋଟାଲ ଝାଉଁଳିବାରେ ଲାଗିଛି। ଦେଖନ୍ତୁ, ନାଲି ଆଳୁ ଇଏ ଅତି ସୁନ୍ଦର ଦେଖାହେଉଛି, କିଛି କେଉଁଠି ଗୋଟେ ବି ରୋଗ ପୋକ ନାହିଁ। କିନ୍ତୁ ଧଳା ଆଳୁ ଦେଖନ୍ତୁ, ତାରି ପାଖରେ ବିଲ ଧଳା ଆଳୁ, ଧଳା ଆଳୁକୁ ଦେଖନ୍ତୁ କେଉଁ ଭଳିଆ ରୋଗ ଲାଗି ଗଛ ଝାଉଁଳି ଝାଉଁଳି ମରି ଚାଲି ଯାଉଛି। ବହୁତ ଦୁଃଖର କଥା। ଯଦି କୌଣସି ଚାଷୀ ଭାଇ ଏହି ରୋଗ ବିଷୟରେ ଜାଣିଛନ୍ତି, ତାହେଲେ ଅତି ତୁରନ୍ତ ଟିକେ ଲେଖିକି ପଠାନ୍ତୁ। କମେଣ୍ଟରେ ପଠାଇଲେ ଆମେ ସେ ଚାଷୀ ଭାଇ ଜଣଙ୍କୁ ସେଇ ମେଡ଼ିସିନଟି କହିବୁ ସ୍ପ୍ରେ କରିବା ପାଇଁ, ଆଉ ଭାଇ ଜଣକ ସ୍ପ୍ରେ କରି ତାଙ୍କର ଚାଷ ଆଗକୁ ବଢ଼େଇ ନେବେ। ସୋରିଷ ସହିତ କୁସୁମ ଚାଷ ବି ଭାଇ କରିଛନ୍ତି। କୁସୁମ ବୁଝେଇଲେ ଯେଉଁଟା ଗେଣ୍ଡୁ। ତ ବହୁତ ଏ ମଲ୍ଟି ପର୍ପସ୍ର ଚାଷ, ପ୍ରାୟ ସବୁ ଭେରାଇଟିର ଜିନିଷ ଏଇ ଜାଗାରେ ଆପଣ ପାଇପାରିବେ। ଏଠି ଗେଣ୍ଡୁ ଅଛି, ଏଠି ଗେଣ୍ଡୁ ଚାଷ ହେଉଛି, ଆଳୁ ଚାଷ ହେଉଛି, ପିଆଜ ବି ଲାଗିଛି, ଧନିଆ ଲାଗିଛି, କୋଶଳା ଲାଗିଛି। ଏତେ ପ୍ରକାର ଚାଷ କରି ବି ଭାଇ ଜଣକ ଆଳୁରେ ଫେଲର ମାରି ଯାଉଛନ୍ତି। ତ ବହୁତ ବଡ଼ ଗୋଟେ ଦୁଃଖର କଥା। ଗେଣ୍ଡୁ ବି ଅତି ସୁନ୍ଦର ଗେଣ୍ଡୁ ଗଛ ହେଇଛି। ଦେଖନ୍ତୁ, ଗେଣ୍ଡୁ ପ୍ରାୟ କଢ଼ ଆସିବା ଟାଇମ୍ ହେଇଗଲାଣି। ଗେଣ୍ଡୁ ଗଛକୁ ବି ଏଠି ଗୋଟେ ଗୋଟେ ରୋଗ ଆଟାକ୍ କରୁଛି। ଦେଖନ୍ତୁ, ଗୋଟେ ଗୋଟେ ଡାଳ ଟିକେ ଟିକେ ହଳଦିଆ ଆସୁଛି, କିନ୍ତୁ ଗଛ ବହୁତ ହୃଷ୍ଟପୁଷ୍ଟ ହେଇଛି। ଫୁଲ କଢ଼ ବି ଏଇଠି ଆସିଗଲାଣି। ଅତି ସୁନ୍ଦର ହେଇଛି ଗେଣ୍ଡୁ ବିଲଟି। ପ୍ରାୟ 2ରୁ 3 ଗୁଣ୍ଠ ଭିତରେ ବିଲଟି ହେବ। ଅତି ସୁନ୍ଦର ଲାଗୁଛି। ଆଉ ଗୋଟେ ଖୁସିର କଥା, ସେଇ ଆଳୁ ବିଲ ପାଖରେ ଦେଖନ୍ତୁ, ଇଏ ଗୋଟେ ଫସଲ। ଇଏ ପ୍ରାୟ ଇଏ ଆମର ପରମ୍ପରା ଫସଲ, କିନ୍ତୁ ଏ ଫସଲଟି ଆସ୍ତେ ଆସ୍ତେ ଲିଭିଗଲାଣି। ଆଉ ଏ ଫସଲ ପ୍ରାୟ ଲୋକ କେହି କରୁନାହାନ୍ତି। କେଉଁଠି ଗାଁରେ ଦେଖିବେ, ତିନି ଚାରିଟା ଗାଁରେ ଜଣେ କି ଦୁଇ ଜଣ କରିଥିଲେ ବହୁତ ଅଧିକ ହେଇଯାଉଛି। କିନ୍ତୁ ଇଏ ଗୋଟେ ବହୁତ ବଢ଼ିଆ ଫସଲ। ଏ ଫସଲଟିର ନାଁ ସୋରିଷ। ଆ ଦେହରେ କୌଣସି ବିଶେଷ କାମ ନାହିଁ, ଖାଲି ବୁଣି ଦେଇକି ଆସିବ, ତାପରେ ଯିବ କାଟିକି ଆଣିବ, ଅମଳ କରିବ। କିନ୍ତୁ ଏତେ ସହଜ ଚାଷ କରିବା ପାଇଁ ବି କୌଣସି ଚାଷୀ ଆଗଉନାହାନ୍ତି, ଯାହାକି ଏଇ ଚାଷଟି ଆସ୍ତେ ଆସ୍ତେ ଲୋପ ପାଉଛି ଆମ ଓଡ଼ିଶାରୁ। ପ୍ରାୟ ଅଲଗା ରାଜ୍ୟମାନଙ୍କରେ ହେଉଛି, କିନ୍ତୁ ଆମ ଓଡ଼ିଶାରେ ପ୍ରାୟ ବହୁତ ବହୁଳ ମାତ୍ରାରେ ଏ ଚାଷଟି କମିଗଲାଣି। ତ ଯେଉଁଠି ଗୋଟିଏ ଭାଇ, କେହି ଚାଷୀ ଭାଇ ଆକୁ ବୁଣି ଦେଉଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏ ବିଲଟି। ଏ ଭାଇ ଜଣକ ଏଇ ଜାଗାରେ ବୁଣିଛନ୍ତି, କିନ୍ତୁ ଏ ଭାଇ ଜଣକ ଆଳୁରେ ଫେଲ୍ ମାରି ଯାଇଛନ୍ତି। ତାଙ୍କ ମନ ବହୁତ ଦୁଃଖ। ତ ଭାଇମାନଙ୍କୁ କହି ରଖିଲି, ଯଦି କୌଣସି ଚାଷୀ ଭାଇ ଏଇ ଚାଷୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଔଷଧ ବିଷୟରେ ଟିକେ ଜଣେଇଲେ ଭାଇ ଜଣକ ଔଷଧ ପକେଇ ତାଙ୍କର ବିଲ ପୂର୍ବ ତାଙ୍କ ଆଳୁ ଚାଷର ଆଗ୍ରହଟାକୁ ପୁଣି ବଢ଼େଇ ପାରିବେ। ତ ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର। ଓଡ଼ିଆ ପୁଅ ବଳରାମ।